ଗଞ୍ଜାମର ଅନ୍ୟ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ସାନଖେମୁଣ୍ଡି। ବିଶେଷ କରି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ଧରାକୋଟ ରାଜପରିବାରର ନନ୍ଦିନୀ ଦେବୀଙ୍କ ସହ ରମେଶଙ୍କର ସବୁବେଳେ ରୋଚକ ଲଢ଼େଇ ହୋଇଥାଏ। 2014ରୁ ଉଭୟ ମୁହାଁମୁହିଁ ହୋଇଥିବା ବେଳେ ଆଗାମୀ ନିର୍ବାଚନରେ ବି ପୁଣି ରମେଶ ନନ୍ଦିନୀ ଲଢ଼ାଇ ଦେଖିବାକୁ ମିଳିବ। ଧରାକୋଟ ଓ ସାନଖେମୁଣ୍ଡି ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2009ରେ ନନ୍ଦିନୀ ଦେବୀକୁ ହରାଇ ରମେଶ ଜେନା ବାଜିମାତ କରିଥିଲେ। ପରେ ସେ ଅନେକ ବିବାଦରେ ଫସି ଯାଇଥିଲେ। ତଥାପି ସାଂଗଠନିକ ଦକ୍ଷତା ଯୋଗୁଁ ରମେଶଙ୍କର ଭଲ ପକେଟ ଭୋଟ ରହିଛି। 2014ରେ ସେ ହାରିଯାଇଥିଲେ ବି 2019ରେ ପୁଣି ବାଜିମାତ କରିବାରେ ସଫଳ ହୋଇଛନ୍ତି। ଗାୟମତ କହିଲେ ରମେଶ ଜେନା ହିଁ କଂଗ୍ରେସ ଟିକେଟ୍ ପାଇଁ ଏକମାତ୍ର ଦାବିଦାର। 2009, 2014 ଓ 2019 ଭଳି 2024ରେ ବି କଂଗ୍ରେସ ଟିକେଟ୍ ପାଇବା ନିଶ୍ଚିତ ହୋଇଯାଇଛି। ଅପରପକ୍ଷରେ ରମେଶଙ୍କୁ ପୁଣି ଟକ୍କର ଦେବେ ନନ୍ଦିନୀ ଦେବୀ। 2019ରେ ସେ ହାରିଯାଇଥିଲେ ବି ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଛି। ନନ୍ଦିନୀଙ୍କ ସ୍ୱାମୀ କିଶୋର ଚନ୍ଦ୍ର ସିଂଦେଓ ସୋରଡ଼ା ବିଧାୟକ ଥିଲେ। ସେହିପରି ତାଙ୍କ ଶ୍ୱଶୁର ଅନନ୍ତ ନାରାୟଣ ସିଂଦେଓ ଚାରିଥର ବିଧାୟକ ଥିବାବେଳେ ତାଙ୍କ ଶାଶୁ ଶାନ୍ତି ଦେବୀ ବି ବିଧାୟିକା ଥିଲେ। ଖାଲି ସେତିକି ନୁହେଁ, ଧରାକୋଟ ବ୍ଲକ ଅଧିକାଂଶ ସମୟ ରାଜପରିବାର ହାତରେ ହିଁ ରହିଆସୁଛି। ଏସବୁ ରାଜନୀତିକ ଚର୍ଚ୍ଚା ଭିତରେ ଏବେ ବିଜେଡି କନ୍ଦଳ ହିଁ ନନ୍ଦିନୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନିକଟରେ ହୋଇଥିବା ପଦଯାତ୍ରା ବେଳେ ଏହାର ଝଲକ ଦେଖିବାକୁ ମିଳିଥିଲା। ପଦଯାତ୍ରା ଚାଲିଥିବା ବେଳେ ବିଜେଡିର ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ। ଉଭୟ ଗୋଷ୍ଠୀକୁ ବୁଝାଇବାକୁ ଯାଇ ନନ୍ଦିନୀ ଦେବୀଙ୍କ ଆଖିରେ ଆଘାତ ଲାଗିଥିବା କୁହାଯାଇଛି। ତେବେ ସେ ଯାହା ହେଉନା କାହିଁକି, ବିଜେଡି ଟିକେଟ୍ ରେସ୍ରେ ନନ୍ଦିନୀ ଦେବୀ ବହୁ ଆଗରେ ରହିଛନ୍ତି। ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ବିଜେଡି ନେତାମାନେ ନନ୍ଦିନୀଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। 2009ରେ ରମେଶ ଓ ନନ୍ଦିନୀଙ୍କ ସ୍ୱାମୀ କିଶୋରଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। କିଶୋର 2004ରେ ବିଜେପି ବିଧାୟକ ଥିବାବେଳେ 2009ରେ ବିଜେପି ଟିକେଟ୍ରୁ ନିର୍ବାଚନ ଲଢ଼ିଥିଲେ। 1995ରେ ବି କିଶୋରଙ୍କ ବାପା ଅନନ୍ତ ନାରାୟଣ ବିଜେପିରୁ ହିଁ ବିଧାୟକ ହୋଇଥିଲେ। ଅର୍ଥାତ୍ ନନ୍ଦିନୀଙ୍କ ପରିବାରର ବିଜେପି ଲିଙ୍କ ରହିଛି। ତେବେ ସ୍ୱାମୀଙ୍କ ପରଲୋକ ପରେ ନନ୍ଦିନୀ ବିଜେଡିରୁ ଲଢ଼ି 2014ରେ ବିଜୟ ହୋଇଥିଲେ। ଗତ ନିର୍ବାଚନରେ କିନ୍ତୁ ତାଙ୍କୁ ଜୋରଦାର ଝଟକା ଲାଗିଥିଲା। ଅନେକ ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିଲେ ବି ରମେଶ ବହୁ ଭୋଟରେ ବିଜୟୀ ହୋଇଥିଲେ। ଏବେ ବି ରମେଶଙ୍କ ଦୃଢ଼ ସାଂଗଠନିକ ଥିବାରୁ ଆଗାମୀ ନିର୍ବାଚନରେ ରମେଶ ବନାମ ନନ୍ଦିନୀଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ।